ଅସହାୟ ମାଟିଆଙ୍କ ଉପରେ କେବେ ପଡିବ ମୋହନ ସରକାରଙ୍କ ଦୃଷ୍ଟି? ନିଆଁ ଲାଗି ଚାରି ବଖରା ଘର ସମ୍ପୂର୍ଣ୍ଣ ଧ୍ୱଂସ, ଚିରନିଦ୍ରାରେ ପ୍ରଶାସନ। ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ଅନ୍ତର୍ଗତ ସୁରଭି ଗ୍ରାମରେ ଚାରି ବଖରା ଘର ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଜିନିଷପତ୍ର ସବୁ ପାଉଁଶ ହୋଇଯାଇଛି। ତେବେ ସୂଚନା ଅନୁସାରେ ଅଗ୍ନିକାଣ୍ଡରେ ସବୁ ଛାରଖାର ହେବା ପରେ ମାଟିଆ ପ୍ରଧାନ ଏବେ ପାଲ ଘରେ ରହୁଛନ୍ତି। ଆଜକୁ ପ୍ରାୟ 3 ଦିନ ହେଲାଣି କୌଣସି ପ୍ରଶାସନ ତରଫରୁ କିଛି ହେଲେ ସାହାଯ୍ୟ ପାଇନାହାନ୍ତି। ଗରିବଙ୍କ ମୁଣ୍ଡ ଗୁଞ୍ଜିବା ପାଇଁ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ଅନେକ ଯୋଜନା। ସମସ୍ତଙ୍କ ମୁଣ୍ଡ ଗୁଞ୍ଜିବା ପାଇଁ ସରକାର ପକ୍କା ଘର ଯୋଗାଇ ଦେଉଥିବା କହୁଛନ୍ତି। ତାଙ୍କୁ କେବେ ମିଳିବ ଛାତ ଘର? ସରକାର କହୁଛନ୍ତି ସମସ୍ତଙ୍କର ଘର ଅଛି, କିନ୍ତୁ ଆଜି ଯଦି ସାରା ରାଜ୍ୟ ବୁଲି ଆସନ୍ତୁ, ଦେଖିବେ ହଜାର ହଜାର ଗ୍ରାମରେ ଏବେ ବି ଚାଳ ଘର ଅଛି। ତେବେ ଖବର ପ୍ରସାରଣ ପରେ କୁମ୍ଭକର୍ଣ୍ଣ ନିଦ୍ରାରେ ଥିବା ପ୍ରଶାସନ ଆଉ ସରକାରଙ୍କ କେବେ ନିଦ ଭାଙ୍ଗୁଛି ଆଉ ମାଟିଆ ପ୍ରଧାନଙ୍କୁ କେବେ ମିଳୁଛି ଆବାସ ଯୋଜନାରେ ଘର, ତାହା ସାଧାରଣରେ ଅପେକ୍ଷା।
ନମସ୍କାର ଆଜ୍ଞା, ମୋ ନାଁ ମାଟିଆ ପ୍ରଧାନ ଆଜ୍ଞା। ମୋ ଘରଟି ଜଳି ଯାଇଛି। ସେ ରାତି 7ଟାରେ ମେଟୋଟି ହେଇଛି, ଜଳେଇ ଦେଇଛନ୍ତି ଜଣେ ଲୋକ। ଏଇଭଳିଆ ପରିସ୍ଥିତି ସାର୍। ଆଉ ଛୁଆ ପିଲା ଗୁଡ଼ିକ ରହିକି କେଉଁଠି ରଖିବି ସାର୍? ତାଳପତ୍ରୀ, ଏଇଭଳିଆ ପରିସ୍ଥିତି।
ଘଟଣାଟି କେତେବେଳେ ଘଟିଥିଲା ଆଉ କୋଉ ଦିନ ଘଟିଥିଲା?
ସାର୍, ପରଦିନ ହେଇଥିଲା, ବୁଧବାର ଦିନ, ଏଇ 7 ସନ୍ଧ୍ୟା 7:30 ବେଳକୁ ଟାଇମ୍, ରାତି ଘଟଣା ହେଇଥିଲା। ନିଆଁ ଜଳି ଯାଇଥିଲା ସାର୍। ସେଇଠି ନାଇଁ ପରିସ୍ଥିତି ଏଇଭଳିଆ। ଆଉ ଆମର ସେ ଖାଇବା ନାଗି 2 3 ନାଗି ସେ କହିଲେ, ମୁଁ ଯାହା ଦେବି 3 ଦିନ ନାଗି ତୁମକୁ ଖାଇବା ଖଣ୍ଡେ ଦେବି, ଆଉ କିଛି ତ ମୁଁ କରିପାରିବି। ସରକାରକୁ ମୁଁ ଚାହୁଁଛି ଆଜ୍ଞା, ମୋର ଘର ଖଣ୍ଡେ ମିଳୁ ରହିବା ପାଇଁ। ଆଉ କେଉଁଠି ରହିବି ଏ ଘରରେ? ଛୁଆ ପିଲା ଆଉ ମୋ ସ୍ତ୍ରୀ ବି ଡେଲିଭରି, ଛୁଆ ପିଲା ଗୁଡ଼ିକ ଦୁଇଟି ପୁଅ।
ମୋ ନାଁ ହେଉଛି ଆଚାର୍ଯ୍ୟ ପ୍ରଧାନ, ଘର ସୁରଭି, ହରିଜନ ସାହି, ୱାର୍ଡ଼ ମେମ୍ବର। ତାଙ୍କ ଚାରି ବଖରା ଘର ପୋଡ଼ିଦେଲା। ପୋଡ଼ି ଦେଇନା କୁଆଡ଼େ ସେ ଲୁଚିକିନା ଆଜ୍ଞା ପଳେଇଲା।
କ'ଣ କହିବେ ସରକାରକୁ?
ସେ ଆଜ୍ଞା, ସେ ସୀମାରାଣୀ ନାଗି ଡରୁନି। ସେ କହୁଛି ମୋ ମାଉସୀ ନାଗିବ, ମାଉସୀ ହବ। ସେ କହୁଛି ସୀମାରାଣୀ ଯେତେ ପର୍ଯ୍ୟନ୍ତ ଅଛି ମୁଁ ଡରିବିନି। ସୀମାରାଣୀ ତାଙ୍କ ସହିତ ସାହାଯ୍ୟ ବି କରୁଛି। ସୀମାରାଣୀ MLA, ସେ କିନ୍ତୁ ବିଜେପିରେ ମିଶିବାରୁ ସେ ଗୁଣ୍ଡାଗୁରି ଆରମ୍ଭ କଲେନି। ଘର ଦବା କଥା କ'ଣ, ସେ କହୁଛନ୍ତି ଘର ପୋଡ଼ି ଦିଅ, ମୁଁ ଅଛି। ସେ ନିଜେ ବି କହୁଛି, ତାକୁ ପଚରା ଯାଉ, କହୁଛି ଆମର ସୀମାରାଣୀ MLA ଅଛି, ମୋ ମାଉସୀ ଅଛି, ମୁଁ କାହାକୁ ଡରିବିନି, ସମସ୍ତଙ୍କୁ ହାଣିବି, ସବୁ ଘର ଦ୍ୱାର ପୋଡ଼ିଦେବି।
ଆମ ଘର ସୁରଭି, ଆମ ଯେଉଁ ହରିଜନ ସାହି, ମୋ ନାଁ ବାସନ୍ତୀ ପ୍ରଧାନ। ସେ ତ କିଛି କହିଲେ ନାହିଁ। ଆସିଲେ, କହିଲେ ଆଉ ଆମେ ଦେଖିଲେ ତାଙ୍କୁ ନେଇଯିବୁ, ଇଏ କରିବୁ। ସେ କୁଆଡ଼େ ଲୁଚିକି ରହିଲେ, ଆଉ ତାଙ୍କୁ ନେଇପାରିଲେନି କି କିଛି ନାହିଁ। ଆଉ ଦୋଷୀକୁ ଦଣ୍ଡ ଦିଆଯାଉ, ଆମେ ତ ଏଇଟା ଇଏ କରୁଛୁ।
ସରକାରକୁ ଆପଣ କ'ଣ ଜଣାଇବେ ଏବେ ସରକାରକୁ?
ସରକାରକୁ ଜଣେଇବୁ ଯେ ନିରୀହ ଲୋକ ଗୁଡ଼ିକ ସେମାନେ କୋଉଠୁ ରହିବେ? ଖରାଦିନ କାଳ, ପଲିଥିନ୍ ଟାଣିକି ରହିପାରିବେ କି?
ସାର୍, ମୁଁ ନୋଭା ପ୍ରଧାନ, ଘର ସୁରଭି। ଆଜ୍ଞା, ମୋ ଘର ଦୁଆର ପୋଡ଼ିଦେଲା ଦାସ ପ୍ରଧାନ। ଆଜ୍ଞା, ମୁଁ ଗରିବ ଲୋକ, ପୁଅ ତିନିଟା, ମାଗଲ ପ୍ରଧାନ, ମାଟିଆ ପ୍ରଧାନ, ମୁନା ପ୍ରଧାନ, ମୁଁ ଲୋଭା ପ୍ରଧାନ। ଆଜ୍ଞା, ସରକାର ତରଫରୁ ଘର ଦୁଆର ମୋର କିଛି ଆସିନାହିଁ, ଜାଣିଲ ଆଜ୍ଞା। କ'ଣ କରିବି? ମୂଲ ମଜୁରୀ କରି ଆଜ୍ଞା ମୁଁ ଟଙ୍କା ରଖିଥିଲି ଲାଖେ ଟଙ୍କା, ଘରଟିଏ କରିବି ବୋଲି। ଆଜ୍ଞା, ଦାସ ପ୍ରଧାନ ଘର ଯେତେବେଳେ ପୋଡ଼ିଦେଲା, ମୁଁ କହୁଛି ମୋ ଘର ପୋଡ଼ିଗଲା, ମୋ ଘର ପୋଡ଼ିଗଲା। ନାତି ନାତୁଣୀ ତିନିଟି ଯାକ ଆଜ୍ଞା ଶୋଇଥିଲେ। ପୋଲିସ ମାନେ ଆଜ୍ଞା ମୋତେ କିଛି ନ୍ୟାୟ ଦେଇପାରିଲେନି। ଯଦି ମୁଁ ଏତେ ଆପତ୍ତି କଲି ପୋଲିସ ଥାନା ଦରବାରକେ ଆସନି ଆଜ୍ଞା, ସେ କ'ଣ କଟୁରୀ ଧରି ବୁଲୁଛି ହାଣିବି ବୋଲି ମୋ ଘର ପୋଡ଼ି ଦେଇକିରି। ଏଇଟା ଆପଣ ନ୍ୟାୟ ତାଙ୍କର ପୋଲିସ ମାନଙ୍କର ନ୍ୟାୟ କି ସାର୍?
ଠିକ।
ମୁଁ କ'ଣ କରିବି ସାର୍? ମୋ ଛୁଆ ଘରକୁ ନାତି ନାତୁଣୀ ବୋହୂ ସମସ୍ତଙ୍କୁ ନେଇ ଗଛ ମୂଳେ ଆଶ୍ରୟ ନେଇଛି ଯେ ଘର ମୋର ପୁଅ ତିନି, ମୁଁ ମିଶାଇକିରି ଚାରି। ଆଜ୍ଞା, ମୋତେ ଏଇ ଘର ଦୁଆର ମିଳିବ କି ନାହିଁ କୁହନ୍ତୁ?
ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।